ଅତି ସୁନ୍ଦର ମା କାଳୀଙ୍କର ମୂର୍ତ୍ତି ରହିଛି। କେଉଁଝର ଯିବ ନାଇଁ କି? ଏଇଟା କୋଉଠିକି ଯିବ? କେଉଁଝରର କାଳି ପଡ଼ିଆକୁ ଯିବ। ତ ଏଇ ଷ୍ଟାଚୁଟା ଆପଣମାନେ ଦେଖିପାରୁଥିବେ, ଏଇଟା କେନ୍ଦୁଝରର କାଳି ପଡ଼ିଆକୁ ଯିବ।
La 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 la, oh la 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 la, ah la la la, la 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 la.
ଏଇ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ ଖିଚିଂ। କୋଉଠି ଗାଡ଼ି ପାର୍କ? ଆଉ ଟିକେ ଆଗକୁ ନଉନୁ। ରହିଯା ରହିଯା। ବଢ଼ିଆ ହେଇଛି ନାକି? ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଖିଚିଂ ମା କିଚକେଶ୍ୱରୀ ଟେମ୍ପଲରେ। ବହୁତ ହି ବଢ଼ିଆ। ବର୍ଷା ଜଷ୍ଟ ଛାଡ଼ିଲା ନା।
ତ ଆପଣମାନେ ଦେଖିପାରୁଥିବେ, କିଚକେଶ୍ୱରୀର ଲେଫ୍ଟ ସାଇଡ଼ରେ ଏକ ଡ୍ୟାସବୋର୍ଡ଼ ରହିଛି, ଯାହାକି କିଚକେଶ୍ୱରୀ ମନ୍ଦିରର କାର୍ଯ୍ୟସୂଚୀ ଉଲ୍ଲେଖ କରାଯାଇଛି।
ହଁ, ଭିଜିଯିବ, ବର୍ଷା ହେଇଛି ନା।
ବର୍ଷା ହେଇଗଲା, ଗୋଟେ ଗୋଟେ କାଚିଦେଲା ଆଉ।
3ଟା ବେଳେ ଖୋଲେ ନା ଖୋଲି? ସେକେଣ୍ଡ ହାଫ୍ଟା କେତେବେଳେ ଖୋଲୁଛି?
ଏଇ ମନ୍ଦିର?
ହଁ।
ସକାଳର 8ରୁ 12:30ରେ ବନ୍ଦ। 3ରୁ ଆଉ ଥରେ ରାତିକା।
ରାତି 8?
ହଁ।
ହଉ, କେତେ ତ କଣ ପିଲା ରେଡି। ବର୍ଷା?
ହଁ, ଏଇ ଛାଡ଼ିଲା।
ଆଚ୍ଛା।
2:30 ବେଳୁ ବର୍ଷିଥିଲା ତ ଆଉ।
ଓହୋ, 2:30ରୁ?
2:20ରୁ, 2:20ରୁ।
2:20ରୁ ବର୍ଷା ହଉଥିଲା।
ବର୍ଷା ହେଇଗଲା।
ଆମେ ଭାବୁଥିଲୁ, ଦୁର୍ଗାରେ ଥିଲୁ ସେତେବେଳେ ତ ଆସୁଥିଲୁ, ଗୋଟେ ବର୍ଷା ତ ହଉଥିବ, କଣ ଭିଜିଯିବା ନା କଣ ଏମିତି ଆଉ ତ ଛାଡି ଯାଇଛି ଏବେ।
ହୁଁ, ଥାଉ।
ତ ଏବେ ମନ୍ଦିରକୁ ପ୍ରବେଶ କରିବା ନା କଣ? ମସ୍ତ ହେଇଛି ଭିଉଟା ନା? ଏପଟେ ଟୋକା, ଭିଉଟା ମସ୍ତ ହେଇଛି ନାଇଁ?
ହଁ, ବହୁତ ସୁନ୍ଦର ଜାଗା।
ଇସ୍, ଖୁସି କରିଦେଲା।
ଖିଚିଂ ପ୍ଲେସଟା ବହୁତ ସୁନ୍ଦର।
ଏଇ ପାର୍କଟା କାମ ହଉଛି ବୋଧେ ନାଇଁ? ଆଚ୍ଛା।
ଏଇଟା ତାର ଓଡ଼ିଆ ଭିଡ଼ିଓ କରେ ନା, ମୁଁ ହିନ୍ଦୀରେ କରିବି।
ତ ବର୍ତ୍ତମାନ ଆମେ ଫାଇନାଲି ମା କିଚକେଶ୍ୱରୀ ମନ୍ଦିରରେ ପହଞ୍ଚିଲୁ। ଏଇ ମନ୍ଦିରର ଉଚ୍ଚତା ରହିଛି 100 ଫୁଟ। ଅଲ୍ଟିମେଟ୍, ଅଲ୍ଟିମେଟ୍। ମୁଁ ତ ଏହାକୁ ନ୍ୟୁ ଡେଷ୍ଟିନେସନ୍ ହିଁ କହିବି।
ଦେ, ଏଇଠୁ ତ ମନ୍ଦିର ଉଠା।
ଲା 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 ଲା, ହୋ ଲା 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 ଲା, ଆ ଲା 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 ଲା।
ମା କିଚକେଶ୍ୱରୀ ମନ୍ଦିର 920ରୁ 925 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ ହୋଇଥିଲା। ତାପରେ 1934 ଖ୍ରୀଷ୍ଟାବ୍ଦ ପୁନର୍ବାର କାର୍ଯ୍ୟରତ ହୋଇଥିଲା, ଯାହାକୁ ପୁନର୍ବାର ନିର୍ମାଣ କରିଥିଲେ ମୟୂରଭଞ୍ଜର ରାଜା ମହାରାଜ କୃଷ୍ଣଚନ୍ଦ୍ର ଭଞ୍ଜଦେଓ 1934 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ମା କିଚକେଶ୍ୱରୀ ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ। ତ ମହାଭାରତ ସମୟରେ କୀଚକଙ୍କ ଥିଲେ ଆରାଧ୍ୟ ଦେବୀ କିଚକେଶ୍ୱରୀ। ତାଙ୍କ ନାମରେ ନାମ ହିସାବରେ ମାଙ୍କର ନାମ କିଚକେଶ୍ୱରୀ ପଡ଼ିଛି। ଏହା ନବମରୁ ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏଠାରେ ମା କିଚକେଶ୍ୱରୀ ଚାମୁଣ୍ଡା ରୂପରେ ପୂଜା ପାଇଥାନ୍ତି। ଏହା ପୂର୍ବରୁ ତନ୍ତ୍ରପୀଠ ଥିଲା। ଏଠାରେ ସମସ୍ତ ଧର୍ମର ଲୋକ ଉପାସନା କରୁଥିଲେ ଏବଂ ବର୍ତ୍ତମାନ ସତୀପୀଠରେ ଏହା ପରିଣତ ହୋଇଅଛି।
ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ଚୂଳ। ଏଠାରେ 7ଟି ମନ୍ଦିର ଥିଲା, ତ ତାର ଭଗ୍ନା ଅବଶେଷ ସବୁ ରହିଛି, ସେଥିରୁ ଏହା ଅନ୍ୟତମ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସି ଖିଚିଂର ସଂଗ୍ରହାଳୟ ସାମ୍ନାରେ ଅଛୁ। ତ ଆମେ ସେକେଣ୍ଡ ହାଫ୍ରେ ଆସିଲୁ। ତ ଭିତରେ ବହୁତ କିଛି ଜିନିଷ ରହିଛି, ଏଠି ଦେଖାଯାଉନି। ତ ଏଇ ଯୋଉ ମ୍ୟୁଜିୟମଟା ରହିଛି, ଏହାକୁ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବ ସ୍ଥାପନ କରିଥିଲେ। ମାଙ୍କ ପୂଜା ମୁଖ୍ୟ ଦୁର୍ଗା ପୂଜା ପାଳନ କରାଯାଏ। ବାସନ୍ତିକ ଦୁର୍ଗା ପୂଜା ମଧ୍ୟ ଏଠାରେ ପାଳନ ହୋଇଥାଏ ଏବଂ ଶିବ ଜାଗରରେ ଏଠାରେ ମେଳା ପଡ଼ିଥାଏ 15 ଦିନର। ବହୁତ ସାରା ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି ଦେଖିବା ପାଇଁ। ଆଉ ବହୁତ ହି ବଢ଼ିଆ ପ୍ଲେସଟେ, ଆପଣମାନେ ଦେଖିପାରୁଥିବେ। ଏଇଠି ସବୁ ଆମର ଭାଇମାନେ ଅଛନ୍ତି, ଏଇଠି ଭିଡ଼ିଓ ଫୁଟେଜ ସବୁ ସୁଟିଂ କରୁଛନ୍ତି।
ବନ୍ଦ ଅଛି, ତାପରେ ମୁଁ ଦେଖେଇ ଦଉଛି। ଏଇଠି ସବୁ ଯୁଦ୍ଧ ଶସ୍ତ୍ର ପୁରାତନ ଯୁଗର ଅଛି, ପଥର, ବହୁତ ହି ବଢିଆ ମୂର୍ତ୍ତି ସବୁ ରହିଛି। ତ ଏଇଟା ହେଲା ମ୍ୟୁଜିୟମ। ମ୍ୟୁଜିୟମରେ ବହୁତ ସାରା ଜିନିଷ ରହିଛି। ତ ଏବେ ବନ୍ଦ ଅଛି, ଆପଣଙ୍କୁ ନେକ୍ସଟ କେବେ ଆସିଲେ ଦେଖେଇବୁ ଫାଷ୍ଟ ଆୱାର। ଏଇ ମ୍ୟୁଜିୟମଟା ଓଡ଼ିଶାର ପ୍ରଥମ ମ୍ୟୁଜିୟମ, ଯାହା 1922 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା। ଆଉ ଏଠାରେ ବହୁତ ପୁରାତନ କାଳର ଅସ୍ତ୍ରଶସ୍ତ୍ର, ପଥରରେ ତିଆରି ମୂର୍ତ୍ତି ଶିଳ୍ପୀ ସବୁ ରହିଛି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢିଆ ଭିଉଟେ। ଇଭିନିଂଟା ଆଜି ଆମେ ଫାଷ୍ଟ ଆୱାର ଆସିବା ପାଇଁ ଚାହୁଁଥିଲୁ, ତ ସାଙ୍ଗ ଲେଟ୍ରେ ଆସିଲା। ଏଇ ଲୋକଟା ଦେଖୁଥିବ, ଲେଟ୍ରେ ଆସିଲା, ତ ଆମେ ସେକେଣ୍ଡ ହାଫ୍ରେ ଆସିଲୁ, ଲେଟ୍ ହେଇଗଲା। ଆଉ ନହେଲେ ତ ମ୍ୟୁଜିୟମ ଖୋଲା ଥାନ୍ତା। ସେକେଣ୍ଡ ହାଫ୍ରେ ଆସିଲୁ, ଖୋଲା ଥାଏ, କିନ୍ତୁ ବର୍ଷା ହେବା କାରଣରୁ ବନ୍ଦ ଅଛି। ଏହା ଓଡ଼ିଶାର ପ୍ରଥମ ସଂଗ୍ରହାଳୟ ଭାବରେ ନାମିତ କରାଯାଇଛି। ଏହାକୁ ମହାଭାରତ ପୂର୍ଣ୍ଣଚନ୍ଦ୍ର ଭଞ୍ଜ ଦେବ ସ୍ଥାପନ କରିଥିଲେ। ଏଠାରେ ମାତା ପୂଜା ମୁଖ୍ୟ ଦୁର୍ଗା ପୂଜା ନାଇଁ କି, ଦୁର୍ଗା ପୂଜା ପାଳନ କରାଯାଏ ଏବଂ ବାସନ୍ତିକ ଦୁର୍ଗା ପୂଜା ବି ନାଇଁ କି, ବାସନ୍ତିକ ଦୁର୍ଗା ପୂଜା ମଧ୍ୟ ଏଠାରେ ପାଳନ କରାଯାଏ। ଆଉ ଶିବ ଜାଗରରେ ତ ଆପଣମାନେ ଜାଣିଥିବେ କିଛି, ଯଦି ଆପଣ କେବେ ଭିଜିଟ୍ କରିଛନ୍ତି। ତ ଏଆର ଚ୍ୟାନେଲଟା କ'ଣ ଆମର?
SM Star.
SM star. ଭାଇକୁ ଟିକେ ସପୋର୍ଟ କରିବ ନିହାତି, ଇଏ ମୋର ସାଙ୍ଗ। ତ ଏବେ ଦେଖିବା ସେପଟର ଭିଉଟା। ମା କିଚକେଶ୍ୱରୀଙ୍କ ମନ୍ଦିର ରହିଛି। ଏଇଠି ଗୋଟେ ବଡ ଆଉ ଗୋଟେ ଛୋଟ ଟେମ୍ପଲ ଅଛି। ସାଇଡରେ ଛୋଟଟେ, ମେନଟା ହଉଛି ଆମର ବଡଟେ। ଏଇଟା ଆଉ ଗୋଟେ ଗେଟ୍ ରହିଛି, ମୟୂରଭଞ୍ଜ ଲେଖା ହେଇଛି। ଆଗକୁ ଦେଖିବା କଣ କଣ ସବୁ ଅଛି। ତ ଏପଟେ ଲେଫ୍ଟ ସାଇଡରେ କିଡ୍ସ, ଛୁଆମାନଙ୍କ ପାଇଁ ଖେଳିବା ପାଇଁ ସବୁ ରହିଛି। ଆଉ ଏଇଟା ହେଲା ଟିକେଟ ଘର, ପିଲାମାନେ ଖେଳିବା ପାଇଁ ବଢିଆ ସବୁ କରାହେଇଛି। ତ ଏବେ ସେକେଣ୍ଡ ହାଫରେ ବନ୍ଦ ଅଛି, ଆଜି ବର୍ଷା ହଉଛି, ସେଥିପାଇଁ ବନ୍ଦ ଅଛି। ଇଏ ଆମ ଟୋକା, ହାଇ। पानी पानी हो गया। ଓ ମାଇ ଗଡ୍। ଆଉ ଏଠି ଶିବ ପାର୍ବତୀଙ୍କର ମୂର୍ତ୍ତି ରହିଛି। କଲରଟା ଛାଡି ଯାଇଛି ବୋଧେ, ନାହିଁ? ବହୁତ ହି ବଢିଆ ଭିଉ। ଓ ମାଇ ଗଡ୍, ଅଲ୍ଟିମେଟ। ବାବା ଭୋଳାନାଥ, ମାତା ପାର୍ବତୀ, ଆଉ କଣ ଦରକାର ଏ ଆଖିକୁ ଦୃଶ୍ୟ। ଆଉ ଏଠି କଣ ଗାଢାଟେ ଅଛି, ଏଠି ଯାଇପାରିବେନି ବୋଲି ଗାଢା କରିଛନ୍ତି ବୋଧେ, ନାଇଁ? ଅଲ୍ଟିମେଟ ନେକ୍ସଟ ଲେଭେଲ ରହିଛି ରେ କାରୁକାର୍ଯ୍ୟ ସବୁ। ଏଇଠି ବାବା ଲାୟନ, ଓ ମାଇ ଗୁଡନେସ୍। ଏପଟେ ମିଷ୍ଟର ଷଣ୍ଢ, ନେକ୍ସଟ ଲେଭେଲରେ ଭାଇ। ଆପଣମାନେ ଆସିକି ଥରେ ଭିଜିଟ କରନ୍ତୁ, ମସ୍ତ ହେଇଛି ଜାଗାଟା। ଏଠି ଫଟୋ ଉଠେଇବା। ଏପଟେ ଆମ ମନ୍ଦିର ରହିଛି। ଭିଉଟା ଏକ ନମ୍ବର ହେଇଛି ରେ ଭାଇ। ଏ ଯିବା ପାଇଁ ଇଚ୍ଛା ହଉନି ଘରକୁ, ଏପରି କାରୁକାର୍ଯ୍ୟ ହେଇଛି ଯେ। କଣ ପଥର ହେଇଛି କହିଲୁ? ବ୍ଲାକ୍ ଗ୍ରାନାଇଟ ରେ ନାଇଁ କି ସବୁ କାରୁକାର୍ଯ୍ୟ ହେଇଛି ନା? ହଁ। ସଂଗ୍ରହାଳୟଟା ଖୋଲିଲାନି କାହିଁ ଆଜି? ଖୋଲିଲାନି ବର୍ଷା ହେବା କାରଣରୁ, ନାଇଁ? ତ ଏଇ ଭାଇ ମଧ୍ୟ ଆସିଥିଲେ ୟୁଟ୍ୟୁବରେ ଭିଡ଼ିଓ ଫୁଟେଜ ରେକର୍ଡ କରିବା ପାଇଁ, ଦେଖା ହେଇଗଲେ, ଭଲ ଲାଗିଲା ମିଶିକି। ଆଉ ଏବେ ସେ ଭୀମଙ୍କର ଗଦା ଉଠେଇଛନ୍ତି ଆଉ ରାଉଣ୍ଡ ମାରୁଛନ୍ତି। ଆପଣମାନେ ଦେଖିପାରୁଥିବେ ପାଣି ହେଇଯାଇଛି। ଟିକେ ପୂର୍ବରୁ ବର୍ଷା ହଉଥିଲା ବହୁତ ଜୋରରେ, ସେଥିପାଇଁ ପାଣି ହେଇଯାଇଛି।
ତ ଏହି ମନ୍ଦିର ନବମ ଶତାବ୍ଦୀରେ ହୋଇଥିଲେ ମଧ୍ୟ କାଳକ୍ରମେ କୌଣସି କାରଣବଶତଃ ଭାଙ୍ଗି ଯାଇଥିଲା। ପୂର୍ବରୁ ଶୁଣାଯାଏ ଏଠାରେ ବିରାଟ ରାଜାଙ୍କର ଗଡ଼ ଥିଲା ଏବଂ ଏହାର ନାମ ବିରାଟଗଡ଼ କୁହାଯାଉଥିଲା। ମହାଭାରତ ସମୟରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସରେ ବସବାସ କରୁଥିଲେ। ଏହି ମନ୍ଦିର ସମ୍ପୂର୍ଣ୍ଣ କଳାମୁଗ୍ନି ପଥରରେ କାର୍ଯ୍ୟକାରୀ ହୋଇଛି, ଯୋଉଟାକି ବ୍ଲାକ୍ ଗ୍ରାନାଇଟ୍, ଯାହାକୁ ପୁନର୍ବାର ନିର୍ମାଣ କଲେ ମୟୂରଭଞ୍ଜର ରାଜା ମହାରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ 1934 ଖ୍ରୀଷ୍ଟାବ୍ଦରେ ନିର୍ମାଣ କଲେ ପୁନର୍ବାର ନେଇକି।
ତ ବିକାଶ ଭାଇ, ଆମ ମା କିଚକେଶ୍ୱରୀ ଟେମ୍ପଲକୁ ଆସିକି ତମକୁ କେମିତି ଲାଗିଲା?
ତ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ଜାଗା। ଆଉ ମୁଁ ଫାଷ୍ଟ ଟାଇମ୍, ଆଗରୁ ବି ଆସିଛି କିନ୍ତୁ ଏତେ ସୁନ୍ଦର ଦେଖିନଥିଲି। ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି।
ପୁରା ଡେଭଲପ ହେଇଯାଇଛି।
ହଁ, ଡେଭଲପ ହେଇଯାଇଛି। ଆଉ ଏଇଠି ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିବ, କାହିଁକି ନା ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏପରି ଗୋଟେ ଜାଗା ଅଛି। ମୁଁ ଜାଣିଥିଲି, ବଟ୍ ଏତେ ଏକ୍ସପିରିଏନ୍ସ ଏଇଥରକା ହେଲା, କାହିଁକି ନା ସବୁ ବହୁତ ହି ବଢ଼ିଆ କାରୁକାର୍ଯ୍ୟ ହେଇଛି ଏବେ। ତ ଏଠିକା ଡେଷ୍ଟିନେସନ ମାନେ ଅଲଗା ପ୍ରକାର ଗୋଟେ ଫିଲ୍ ହବ କି ଆଉ କିଛି ଦରକାର ନାହିଁ, ମାନେ ନେକ୍ସଟ ଲେଭେଲ ଅଲ୍ଟିମେଟ୍। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ଚାହୁଁଛି କି ଆପଣ ଯେତେବେଳେ ମନ୍ଦିର ଆସୁଛନ୍ତି, ସାମ୍ନାରେ ଫଟୋ ଉଠେଇବା ପାଇଁ ମନା, ଭିଡ଼ିଓ କରିବା ପାଇଁ ମନା। ତ ଆପଣମାନେ ବି ଆସିକି କରନ୍ତୁନି, ଯାହା ଏଠିକାର ପୂଜାରୀ ପୂଜା।
ନିୟମ ଦିଆହେଇଛି। ତ ନିୟମ ଅନୁସାରେ ଚଳିବେ।
ଆଚ୍ଛା, ଆଉ ପୂଜାରୀ ମାନଙ୍କ କହିବା କଥା, ଏଠିରେ ଭିଡ଼ିଓ ଫଟୋ ମନା, ସାମ୍ନାରୁ ଆମେ ଉଠେଇ ପାରିବା ନାହିଁ।
ତ ସାଇଡରେ ଆପଣ ପାର୍କ ଅଛି, ସାଇଡରେ ଗୁଡ଼ା ସେଠି ଭିଡିଓ କି ଫଟୋଗ୍ରାଫି ନେଇପାରିବେ।
ତ ମା କିଚକେଶ୍ୱରୀ ଯୋଉ ଟେମ୍ପୁଲ ରହିଛି, ପୂର୍ବରୁ ଏହାକୁ ବିରାଟଗଡ ନାମରେ ରାଜାଙ୍କ ଦ୍ୱାରା ଶାସନ କରାଯାଉଥିଲା। ଆଉ ଦ୍ୱାପର ଯୁଗରେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେମାନେ ଆସି ବିରାଟ ରାଜାଙ୍କ ପାଖରେ ଛଦ୍ମବେଶରେ ରହୁଥିଲେ ନା? ଛଦ୍ମବେଶରେ ରହୁଥିଲେ, ଯାହାର ପ୍ରମାଣ ଖିଚିଂ ବ୍ୟତୀତ ଭୀମକୁଣ୍ଡ, ପାଣ୍ଡବ ଗେରା ଜାଗାରୁ ପ୍ରମାଣ ମିଳିଥାଏ, ନାଇଁ କି? ତ ଇଏ ହେଉଛି ମୋ ସାଙ୍ଗ। ଆଜି ମୁଁ ଆସିଛି, କିନ୍ତୁ ଏହା ସହିତ ଫାଷ୍ଟ ଟାଇମ୍ ଆସିଲି ମୁଁ। ସେ କହିଲା କି ଆମ ଖିଚିଂ ଚାଲ ଯିବା ଆଜି ସନ୍ଧ୍ୟାବେଳେ, ତ ଗୋଟେ ଭ୍ଲଗ ବି ହେଇଯିବ। ସେଇ ଖୁସିରେ ମୁଁ ପଳେଇ ଆସିଲି। ତ ଆପଣମାନଙ୍କୁ କେମିତି ଲାଗିଲା ଜାଗାଟି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ତ ଇଏ ମୋ ସାଙ୍ଗ ବହୁତ ଦିନ ପୂର୍ବରୁ ଆସିଥିଲା କି ସେତେବେଳେ ଏସବୁ କିଛି ନଥିଲା, କିଛି ଡେଭଲପ ହେଇନଥିଲା। ତ ଏବେ ତାକୁ ଟିକେ ନୂଆ ନୂଆ ଲାଗୁଛି।
ହଁ, ନୂଆ ତ ଲାଗୁଛି।
ବହୁତ ହି ଭଲ ଫିଲ୍ କରୁଛି।
ଆଚ୍ଛା, ଆଉ ଫିଲ୍ ହବନି? ଭଲ ଜାଗା ହେଇଛି, ଭଲ ଫିଲ୍ ହବନି କାଇଁ? ତ ଏହି ଟେମ୍ପୁଲର ଦ୍ୱାର ରହିଛି, ଯୋଉଥିରେ ମାତା ଗଙ୍ଗାଙ୍କର ରହିଛି ଷ୍ଟାଚୁ ଏବଂ ଯମୁନାଙ୍କର ରାଇଟ୍ ସାଇଡରେ, ଲେଫ୍ଟ ସାଇଡରେ ଗଙ୍ଗା ମାତାଙ୍କର ଏବଂ ରାଇଟ୍ ସାଇଡରେ ଯମୁନା ଏବଂ ଅଷ୍ଟଭୁଜା ଗଣେଶଙ୍କ ଫଟୋଚିତ୍ର ଏବଂ
ଆଉ ପଛପଟେ କାର୍ତ୍ତିକେଶ୍ୱରଙ୍କର ଅଛି।
ତାପରେ ମା ଦଶଭୁଜା ଦୁର୍ଗା। ଏଇଠି ଆମର ଜଣେ ଭଉଣୀ ଗଦା ଉଠେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ହି ବଢିଆ ଡେଷ୍ଟିନେସନ। ଫାଷ୍ଟ ଏକ୍ସପିରିଏନ୍ସ ହେଲା କି ୟୁଟ୍ୟୁବରେ ବ୍ଲଗ କଲାବେଳେ ଗୋଟେ ଅଲଗା ପ୍ରକାର ଖୁସି ମିଳେ। ତ କିଛି ଏମିତି ଅଛି ଭିଉଟା। ରେଡି। ଆଉ ଏଇଟା ହେଲା ବିଶ୍ରାମ କରନ୍ତୁ ଏଠିରେ ଲେଖା ହେଇଛି, ତ ବିଶ୍ରାମ ସ୍ଥଳ ଯିବା। ଯୋଉ ପଟେ ଦେଖ ଖାଲି ଘାସ ଘାସ ଘାସ, ପାର୍କଟାକୁ ପୁରା ଘାସ ଘାସ କରିଦେଇଛନ୍ତି।
କାଟା ହେଇଛି ତାହେଲେ ଦେଖିକରି ଫିଦା ହେଇଛି।
ଏ ମସ୍ତ ହେଇଛି ଯେ, ମାନେ କଣ କହିଲୁ? ଓ ସରି ଶକ୍ତିମାନ, ଯୋଉ ଘାସ ଗୁଡା ହେଇଛି ସେଥିପାଇଁ ଟିକେ ଭଲ ଲାଗୁନି।
ଫଟୋ ଉଠେଇବୁ ହେଲା।
ଏଇଠି ମସ୍ତ ଆସିବ ରେ। ଫାଇନାଲି ଆମେ ମନ୍ଦିରରୁ ଏକ୍ଜିଟ୍ କଲୁ ଆଉ ଏବେ
ଭୋଗ ନେବାର ଅଛି।
ଭୋଗ ନେବା ଘରକୁ। ସାଙ୍ଗମାନେ ସବୁ କହୁଥିଲେ ଭୋଗ ଆଣିବ, ଭୋଗ ଆଣିବ, ତ ଆମେ ଖାଇଥିଲୁ, ସେଥିପାଇଁ ଭୋଗ ଲଗେଇଲୁନି, କିନ୍ତୁ ସାଙ୍ଗମାନଙ୍କ ପାଇଁ ନେଇକି ଯିବୁ।
କୋଉଠି ମିଳିବ? କୋଉଠି ଭୋଗ ଦୋକାନ?
ଭୋଗ ସେ ଆଗରେ ସେଇଠି।
ସାଇଡ୍ ନାଇଁ କି? ବହୁତ ହି ବଢ଼ିଆ। ଆପଣମାନେ ଆସିକି ଏଠାରୁ ମୂର୍ତ୍ତି ସବୁ ନେଇପାରିବେ, ମାନେ କିଣିକି ନେବେ। ଆଉ ଏଇଟା ଆମର ଗେଟ୍ ରହିଛି କିଚକେଶ୍ୱରୀର। ତ କାର୍ଯ୍ୟରତ ଚାଲିଛି, ସରିନି। କଣ ଟିକେ ନେବା? ଭାଇରେ। ତ
ଇଏ ହେଉଛନ୍ତି ଆମ ଭାଇ ବିକାଶ। ତ ଏବେ ଆମ ଖିଚିଂ ମନ୍ଦିର ଭୋଗ ନେଉଛନ୍ତି ଘରକୁ।
ଘରକୁ।
20, 50, 70 ଆଉ 30, 100।
100 100 100 100ରେ ଘରକୁ ଯିବା। ଭୋଗ ରହିଲା, ରୁଦ୍ରାକ୍ଷ ମାଳା ବି କିଣା ସରିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଘରକୁ ବାହାରିଲୁ। ସନ୍ଧ୍ୟା ହେଇ ଆସିଲାଣି, ଲେଟ୍ ହେଇଗଲା ପରେ ବର୍ଷା ପାଗ ବି ହେଇଛି। ତ ଏବେ ଘରକୁ ବାହାରିଲୁ ଫାଇନାଲି ନେକ୍ସଟ ଲେଭେଲର। ତ ଏବେ ରାଇଡଟାରେ ମଜା ନେବା। ଏସବୁ କି ପଥରରେ ତିଆରି ହଉଛି?
ମୁଗୁନି ପଥର।
ଆଚ୍ଛା, ତ ଏଠି ସବୁ ପ୍ରକାର ମୂର୍ତ୍ତି ତିଆରି ହୁଏ ନାଇଁ କି? ତ ଏଠି ସବୁ
ସବୁ ପ୍ରକାର ମୂର୍ତ୍ତି, ଲିଙ୍ଗ, ଷଣ୍ଢ।
ଆଚ୍ଛା, ତ ଏଠି ସବୁ କାରିଗର ମାନେ କରନ୍ତି?
ହଁ।
ଆଚ୍ଛା।
ସେଇଠି ଗୋଟେ ସ୍କୁଲରେ ଜଣେ ଗାଁ ମରିଲେ।
ହଁ, ଏଠି ସବୁ ମୂର୍ତ୍ତି ହିଁ ତିଆରନ୍ତି ନା କଣ?
ହଁ।
ଆଚ୍ଛା, ତ ଆପଣମାନେ ଆସିକି କେସନା ଠାରେ ଭିଜିଟ କରି ମୂର୍ତ୍ତି ଶିଳ୍ପୀ ସବୁ ଶିଳ୍ପ ସବୁ କାରିଗରଙ୍କ ଦ୍ୱାରା ଏଠି କାରୁକାର୍ଯ୍ୟ ହଉଛି, ତ ଆପଣମାନେ ନେଇପାରିବେ। ଏଠି କଣ୍ଟାକ୍ଟ ନମ୍ବର ବି ଅଛି, ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି ଆସିକି ନେଇପାରିବେ। ବହୁତ ହି ବଢ଼ିଆ, ଅତି ସୁନ୍ଦର ମା କାଳୀଙ୍କର ମୂର୍ତ୍ତି ରହିଛି।
ଏଇଟା କେଉଁଝର ଯିବ।
କେଉଁଝର ଯିବ ନାଇଁ କି?
ଏଇ କାଳିଟା ଯିବ, କେଉଁଝର ଯିବ।
ଏଇଟା କୋଉଠିକି ଯିବ?
କେଉଁଝର।
କେଉଁଝରର କାଳି ପଡ଼ିଆକୁ ଯିବ।
କାଳି ପଡ଼ିଆ।
ତ ଏଇ ଷ୍ଟାଚୁଟା ଆପଣମାନେ ଦେଖିପାରୁଥିବେ, ଏଇଟା କେନ୍ଦୁଝରର କାଳି ପଡ଼ିଆକୁ ଯିବ। ଆଉ କଣ କଣ ସବୁ ହୁଏ?
ଆହୁରି ଘରେ ମୂର୍ତ୍ତି ସବୁ ଅଛି, ଯୋଉ ମୂର୍ତ୍ତି କହିବ।
ଯୋଉଟା କହିବୁ ସେଇଟା ଦେବେ।
ଯୋଉ ମୂର୍ତ୍ତି କହିବ, ପଚ ମୂର୍ତ୍ତି, ଜଣେ ମରିଯାଇଛି ତା ମୂର୍ତ୍ତିରେ କହିବ।
ଆଚ୍ଛା।
ଏନେ ଫଟୋଟା ଦେବ।
ଫଟୋଟା ଦେଲେ ଆପଣ କରିଦେବେ?
ହଁ।
ଆଚ୍ଛା।
ଆଉ କରିଦିଅ।
ଆଚ୍ଛା, ଆଉ ଏଇଠି ସବୁ କାରିଗର ମାନେ ମୂର୍ତ୍ତି ସବୁ ଗଢୁଛନ୍ତି। ତ ଏଇଠି ଆମେ ଟିକେ ଅଟକିଥିଲୁ, ମଉସାଙ୍କୁ ପଚାରିଲୁ କ'ଣ କ'ଣ ସବୁ ତିଆରା ହୁଏ। ତ ଆମକୁ କହିଲେ ଆପଣ ଯଦି ଫଟୋ ବି ଆଣିକି ଦେଇଦେବେ, ତ ଏଠି ସବୁ କରିଦେବେ। ତାଙ୍କର ମୂର୍ତ୍ତି ଅବିକଳ ମୂର୍ତ୍ତି ତିଆରି କରନ୍ତି। ଆପଣ ଯାହା ବି କୁହନ୍ତୁ ଏଠି କରିଦେବେ। ତ ଯିବା ଘରକୁ। ନିହାତି କହିବେ, ସବସ୍କ୍ରାଇବ କରିବା ନ କରିବା ସେଟା ଅଲଗା କଥା, କିନ୍ତୁ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ହିଁ ଜଣାଇବେ। ତ ଆଜିର ରାଇଡଟା ଏଇଠି ଏଣ୍ଡ କରିବା। Till then, ride hard, ride safe.